ଶକ୍ତି ପ୍ରଦର୍ଶନ କିଛି ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଦଳର ସଭାପତି ଚୌଦ୍ୱାର ଆସିଥିଲେ ଓ ଟିମ୍କୁ ଶିଳାନ୍ୟାସ, 3000 କୋଟି ଟଙ୍କାର ଶିଳାନ୍ୟାସ କରିଥିଲେ। ପ୍ରାୟ 30,000ରୁ ଉର୍ଦ୍ଧ୍ୱ ଜନସାଧାରଣ ଯେଉଁଭଳି ଭାବରେ ସମାଗମ କରିଥିଲେ ସେଠି, ତାପରେ ଆଉ ଶକ୍ତି ପ୍ରଦର୍ଶନ କ'ଣ? ଆଜି ଯାହାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଦଳର ସଭାପତି ଲୋକସଭା ପ୍ରାର୍ଥୀ କରିଛନ୍ତି ଡକ୍ଟର ସମ୍ପୃକ୍ତ ମିଶ୍ର ଏବଂ ପୁନର୍ବାର କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳଙ୍କ ପ୍ରତି ଆସ୍ଥା ପ୍ରକଟ କରି ଦୁଇ ଜଣଙ୍କୁ ବିଧାୟକ ଏବଂ ସାଂସଦ ପ୍ରାର୍ଥୀ ଭାବରେ ଟିକେଟ୍ ଦେଇଛନ୍ତି। ନିଶ୍ଚିତ ଭାବରେ ଆଜି କେବଳ 15 ଜଣିଆ କମିଟି ଡକାଯାଇଥିଲା। 5 ଗୋଟି ପଞ୍ଚାୟତ, 19 ଗୋଟି ଚୌଦ୍ୱାର ମ୍ୟୁନିସିପାଲିଟିର ୱାର୍ଡ଼, 21ଟି ପୂର୍ଣ୍ଣ ୱାର୍ଡ଼ କଟକ ମହାନଗର ନିଗମ, 3 ଗୋଟି ପାର୍ଟ ୱାର୍ଡ଼, 24 ଗୋଟି ୱାର୍ଡ଼ର 15 ଜଣିଆ କମିଟି ବିଜୁ ଜନତା ଦଳର ସମସ୍ତ ସକ୍ରିୟ ସଦସ୍ୟମାନେ ଆଜି ଆସିଥିଲେ। କିନ୍ତୁ ବଡ଼ ଆଶ୍ଚର୍ଯ୍ୟ କଥା, କେତେ ଭଲ ପାଇବା ଅଛି ନବୀନ ପଟ୍ଟନାୟକଙ୍କ ପ୍ରତି, ବିଜୁ ଜନତା ଦଳ ପ୍ରତି ଏବଂ ଆମର କର୍ତ୍ତବ୍ୟ ପ୍ରତି। ଆଜି ଆମେ ଆରେଞ୍ଜମେଣ୍ଟ କରିଥିଲୁ, 4000ର ଆରେଞ୍ଜମେଣ୍ଟ ଥିଲା ଚେୟାରର, କିନ୍ତୁ ଆଜି ସ୍ୱତଃପ୍ରବୃତ୍ତ ଭାବରେ ଆଜି ସମ୍ପୃକ୍ତ ମିଶ୍ରଙ୍କୁ ଏବଂ ସୌଭିକଙ୍କୁ ସଭାକୁ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଜନସାଧାରଣ ସ୍ୱତଃପ୍ରବୃତ୍ତ ଭାବରେ ଆଜି ଆସି ଯୋଗ ଦେଇଥିଲେ। ଏଇ ଥିଲା ନବୀନ ପଟ୍ଟନାୟକଙ୍କ ପ୍ରତି ଭଲ ପାଇବା। ଏ ପ୍ରମାଣିତ କରୁଛି ଆସନ୍ତା ମେ 25 ତାରିଖ ଯେଉଁ ସାଧାରଣ ନିର୍ବାଚନ 2024, ସେଥିରେ ଭାବୁଛି କଟକ ଚୌଦ୍ୱାରବାସୀଙ୍କୁ କୃତଜ୍ଞତା ଜଣାଉଛି। ଆଜି ଯେଉଁ ପ୍ରକାର ଭାବରେ ବିଜୁ ଜନତା ଦଳର କମିଟିର ସଦସ୍ୟମାନେ ଉପସ୍ଥିତ ଥିଲେ, ସେଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଜନମତ ନବୀନ ପଟ୍ଟନାୟକଙ୍କ ସପକ୍ଷରେ ଅଛି, ବିଜୁ ଜନତା ଦଳ ସପକ୍ଷରେ ଅଛି। ଆମ କଠିନ ପରିଶ୍ରମ, ବିଧାୟକ ସୌଭିକଙ୍କର ପ୍ରତ୍ୟେକ ଦିନର କାର୍ଯ୍ୟକ୍ରମରେ ଯୋଗଦାନ ଏ ନିଶ୍ଚିତ ଭାବରେ ପ୍ରତିଫଳନ ହେବ ମେ 25ରେ ଏବଂ ଉଭୟ ସାଂସଦ ପ୍ରାର୍ଥୀ ଡକ୍ଟର ସମ୍ପୃକ୍ତ ମିଶ୍ର, ବିଧାୟକ ପ୍ରାର୍ଥୀ ସୌଭିକ ବିଶ୍ୱାଳ ବହୁ ଭୋଟରେ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରୁ ଜୟଯୁକ୍ତ ହେବେ।
ଧନ୍ୟବାଦ ଦେଉଛି ଯେ ଏତେ ସଂଖ୍ୟାରେ ଆସିଲେ, ଏତେ ଡେରି ହେବା ସତ୍ତ୍ୱେ ଏତେ ଉତ୍ସାହର ସହିତ ଆମମାନଙ୍କୁ ସ୍ୱାଗତ କଲେ, ମୋତେ ସ୍ୱାଗତ କଲେ, ମୁଁ ସେଥିପାଇଁ ଧନ୍ୟବାଦ ଦେଉଛି। ଏ ଉତ୍ସାହ ଦେଖିବା ପରେ ମୋର ମନେ ହେଉଛି ଯେ କାହିଁକି ନବୀନ ବାବୁ 5 ଥର ନିର୍ବାଚିତ ହେଇଛନ୍ତି ଏବଂ ଷଷ୍ଠ ଥର ଯେତେବେଳେ ନିର୍ବାଚିତ ହେବେ କାହିଁକି ହେବେ, ତାର ସ୍ପଷ୍ଟ ଚିହ୍ନ ହେଉଛି ଅଗଣିତ କଟକ ଚୌଦ୍ୱାରର ମତଦାତାମାନେ ଯେଉଁମାନେ ଆଜି ଆସିଥିଲେ।
ସାର୍, ଆପଣ କହିଲେ ଏଥର 131 ଏବଂ 21 21 ଲୋକସଭା।
ମୁଁ କହିଲି ତା ହବ ବୋଲି କହିନି। ମୁଁ ଆମର ମତଦାତାମାନଙ୍କୁ ଆହ୍ୱାନ ଦେଲି ତାର 113କୁ 131 କରିବା ଆଉ 12କୁ 21 କରିବା। ଦେଖନ୍ତୁ, ଆଜି ପ୍ରଥମ ଥର ପାଇଁ ମତଦାତାଙ୍କୁ ଭେଟିବାକୁ ଆସିଲି, ମୁଁ ତ ନୂଆ। ସୌଭିକ ବାବୁଙ୍କୁ ସେମାନେ ସମସ୍ତେ ଜାଣିଛନ୍ତି। ଅଧିକାଂଶ ଯେଉଁ ସମସ୍ୟା ଅଛି ବା ଆକାଂକ୍ଷା ଆଶା ତାଙ୍କର ଅଛି ସେ ବିଷୟରେ ସେ ଅବଗତ, କିଛି କିଛି ମୁଁ ମଧ୍ୟ ଅବଗତ। କିନ୍ତୁ ବର୍ତ୍ତମାନ ସମୟରେ ତାକୁ ପଚାରି ପ୍ରଶ୍ନ ପ୍ରତିଶ୍ରୁତି ଦେବାର କିଛି ଅର୍ଥ ନାହିଁ। ନିର୍ବାଚନ ସରିଲା ପରେ ଆମେମାନେ ବିଜୟୀ ହେବା ପରେ ସମସ୍ତେ ଏକାଠି ବସି ଆଲୋଚନା କରି ଆଗର କ'ଣ ମାର୍ଗ ହେବ ସେ ବିଷୟରେ।
5000 କୋଟି ଟଙ୍କା ବ୍ୟୟରେ ୱାର୍ଲଡ କ୍ଲାସ୍ ଏମ୍ସ ହସ୍ପିଟାଲ ହେବା ପାଇଁ ଯାଉଛି। ସେଇଭଳି ଭାବରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ବସ୍ ଟର୍ମିନାଲ, bus terminal, ତା ସହିତ ଆପଣଙ୍କର ବକ୍ସ ଡ୍ରେନ୍, ସିଲଭର ସିଟି ବୋଟ୍ କ୍ଲବ। ବଡ଼ ମୁଦ୍ଦା ଯୋଉଟା ଥିଲା, ବଡ଼ ସବୁଠୁ ଦୀର୍ଘ ଦିନର ଦାବି ଥିଲା ଓଟିଏମ୍ର ପୁନରୁଦ୍ଧାର ସମ୍ପୂର୍ଣ୍ଣ ହେଇଛି। 3050 କୋଟି ଟଙ୍କା ବ୍ୟୟରେ ୱେଲସ୍ପୁନ୍ ଟେକ୍ସଟାଇଲ କମ୍ପ୍ଲେକ୍ସ ଓଟିଏମ୍ ଜାଗାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ କରକମଳରେ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ଫେବୃଆରୀ ମାସ 2024ରେ। ପାଖାପାଖି 20,000 ନିଯୁକ୍ତି ନେଇ ଆସୁଛି ୱେଲସ୍ପୁନ୍ ଟେକ୍ସଟାଇଲ କମ୍ପ୍ଲେକ୍ସ। ନିଶ୍ଚିତ ଭାବରେ ଉନ୍ନତିମୂଳକ କାର୍ଯ୍ୟକ୍ରମ କରାଯାଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ। ଆଗାମୀ ଦିନମାନଙ୍କରେ ସାମୂହିକ ସ୍ୱାର୍ଥ, ଚୌଦ୍ୱାର କଟକର ସ୍ୱାର୍ଥ ପାଇଁ ଯାହା ପ୍ରସ୍ତାବ ଆସିବ, ନିଶ୍ଚିତ ଭାବରେ ପ୍ରସ୍ତାବକୁ ଗୁରୁତ୍ୱର ସହିତ ଗ୍ରହଣ କରିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା ସ୍ୱପ୍ନ ଦେଖିଛନ୍ତି ନୂତନ ଓଡ଼ିଶା ଗଠନ କରିବା ପାଇଁ, ସଶକ୍ତ ଓଡ଼ିଶା ଗଠନ କରିବା ପାଇଁ, ନବୀନ ଓଡ଼ିଶା ଗଠନ କରିବା ପାଇଁ, ସେ ଭିତରେ ଚୌଦ୍ୱାର କଟକର ପ୍ରମୁଖ ଭୂମିକା ରହିବ ବୋଲି ଆମର ବିଶ୍ୱାସ ରହିଛି।